ଦର୍ଶକ ବନ୍ଧୁ, ବର୍ତ୍ତମାନ ପାନ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବା ଜରୁରୀ ହୋଇଅଛି। ପାନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଜାଣିବା କିପରି? ଘରେ ବସି ମାତ୍ର ଗୋଟେ ମିନିଟରେ ଜାଣନ୍ତୁ ଆପଣଙ୍କ ସ୍ଥିତି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। କେମିତି ଚେକ୍ କରିବା ସେ ବିଷୟରେ ଜାଣିନେବା। ଯଦି ଆପଣମାନେ କରିନାହାନ୍ତି, ତାହେଲେ ଏହି ଖବରଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆଧାର କାର୍ଡ଼, ପାନ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ଡିସେମ୍ବର 31ରେ ସରିଯାଇଅଛି। ଯଦି ଆପଣ ଆଧାର ଲିଙ୍କ କରିନାହାନ୍ତି, ତେବେ ଆସନ୍ତାକାଲିଠାରୁ ଆପଣଙ୍କର କାର୍ଡ଼ ଅଚଳ ହୋଇଯିବ। ଯଦି ଆପଣଙ୍କ ଆଧାର ଅକ୍ଟୋବର 1, 2024 ପୂର୍ବରୁ ଜାରି ହୋଇଛି, ତେବେ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆଧାର ପାନ କାର୍ଡ଼ ଲିଙ୍କ କରିନିଅନ୍ତୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ନ କରନ୍ତି, ତେବେ ଜରିମାନା ଦେବାକୁ ପଡ଼ିପାରେ ଏବଂ ଆପଣଙ୍କ ଆର୍ଥିକ କାରବାର ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ଆଧାର ଏବଂ ପାନ କାର୍ଡ଼ ଲିଙ୍କ କରିବା କାହିଁକି ଜରୁରୀ ଅଟେ, ସେ ବିଷୟରେ ଜାଣିନିଅନ୍ତୁ। ଯଦି ଆପଣଙ୍କର ଆଧାର ଓ ପାନ କାର୍ଡ଼ ଲିଙ୍କ ହୋଇନାହିଁ, ତେବେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବିଶେଷ କରି ITR file କରିପାରିବେ ନାହିଁ। ବ୍ୟାଙ୍କ ସହିତ ଜଡ଼ିତ କାରବାର ବାଧାପ୍ରାପ୍ତ ହେବ। ମ୍ୟୁଚୁଆଲ ଫଣ୍ଡ, ସେୟାର, ବଣ୍ଡ ଏବଂ ବୀମାରେ ନିବେଶ ବନ୍ଦ ହୋଇଯିବ। ଲୋନ୍ ଏବଂ ଗୃହ ଲୋନ୍ ଏବଂ କମ୍ ସୁଧ ହାରରେ ଋଣ ପାଇବା କଷ୍ଟକର ହୋଇଯିବ। ଏହାଛଡ଼ା ପାନ କାର୍ଡ଼ ଅଚଳ ହେବ, TDS ଅଧିକ ଟ୍ୟାକ୍ସ ମଧ୍ୟ କଟିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାନ୍ ଓ ଆଧାର କାର୍ଡ଼ ମେଳ ନ ଖାଇଲେ କ'ଣ କରିବେ ଜାଣି ରଖନ୍ତୁ। ଯଦି ଆପଣଙ୍କର ଜନ୍ମ ତାରିଖ, ନାମ ଓ ମୋବାଇଲ ନମ୍ବର ଲିଙ୍କ ହେଉନାହିଁ, ତେବେ ଆପଣ ପ୍ରଥମେ ପାନ କାର୍ଡ଼ ବିବରଣୀ ଅପଡ଼େଟ୍ କରନ୍ତୁ। ଏଥିପାଇଁ ପ୍ରଥମେ UTIITSL ୱେବସାଇଟ୍କୁ ଯାଆନ୍ତୁ। ପରେ UIDAI website ପରିଦର୍ଶନ କରନ୍ତୁ କିମ୍ବା authsupport@uidai.net.inରେ UIDAI help ଡେସ୍କରେ ଇମେଲ୍ କରି ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତେବେ ଆପଣମାନେ କିପରି ଜାଣିବେ ଆପଣଙ୍କର ଆଧାର ଆଉ ପାନ କାର୍ଡ଼ ଲିଙ୍କ ହୋଇଛି କି ନାହିଁ? ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି କିମ୍ବା ଆପଣଙ୍କର ପାନ୍ ଆଧାର କାର୍ଡ଼ ସହିତ ଲିଙ୍କ ହୋଇନାହିଁ ସେ ବିଷୟରେ ଅନିଶ୍ଚିତ ଅଛନ୍ତି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆୟକର ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ଘରେ ବସି ମଧ୍ୟ ଗୋଟିଏ ମିନିଟରେ ମଧ୍ୟ ଆପଣ ସ୍ଥିତି ସହଜରେ ଯାଞ୍ଚ କରିପାରିବେ। ଏଥିପାଇଁ ପ୍ରଥମେ ଆୟକର ୱେବସାଇଟକୁ ଯାଆନ୍ତୁ। ଲିଙ୍କ ଆଧାରରେ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାନ୍ ନମ୍ବର ଏବଂ ଆଧାର ନମ୍ବର ପ୍ରବେଶ କରନ୍ତୁ। ଭ୍ୟାଲିଡିଟି ଉପରେ କ୍ଲିକ୍ କରିବା ମାତ୍ରେ ସ୍କ୍ରିନ୍ରେ ସ୍ଥିତି ଦୃଶ୍ୟମାନ ହେବ। ବର୍ତ୍ତମାନ ଆପଣ ଷ୍ଟାଟସରେ ଏହି ମେସେଜ ଦେଖିପାରିବେ। ଯଦି ଲିଙ୍କ ରହିଅଛି, ଏହାର ଅର୍ଥ ହେଉଛି ଆପଣଙ୍କର ପାନ୍ ଏବଂ ଆଧାର ପୂର୍ବରୁ ଲିଙ୍କ ହୋଇସାରିଛି। ତେଣୁ ଆପଣ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ରହିପାରିବେ। ଅଥବା ଯଦି not linked ଦେଖାଉଛି, ତାହେଲେ ତୁରନ୍ତ ପାନ୍ ଆଧାର ଲିଙ୍କ କରିବା ଆବଶ୍ୟକ ରହିଅଛି। ଯଦି ଇନ୍ ପ୍ରୋସେସ୍ ଦେଖାଉଛି, ତାହେଲେ ଲିଙ୍କ ପ୍ରକ୍ରିୟା ଚାଲିଅଛି। କିଛି ଦିନ ପରେ ପୁଣି ଥରେ ସ୍ଥିତି ଯାଞ୍ଚ କରି ରଖନ୍ତୁ। ତେବେ ଆପଣମାନେ ଜାଣି ରଖନ୍ତୁ, ପାନ୍ ଆଧାର କିପରି ଲିଙ୍କ କରିବେ। ପ୍ରଥମେ ଆୟକର ଇ ଫାଇଲିଂ ପୋର୍ଟାଲ ଲଗ୍ଇନ୍ କରନ୍ତୁ। ପ୍ରୋଫାଇଲ୍ ସେକ୍ସନକୁ ଯାଆନ୍ତୁ ଏବଂ ଲିଙ୍କ ଆଧାର କାର୍ଡ଼ ବିକଳ୍ପକୁ ଚୟନ କରନ୍ତୁ। ପାନ୍ ଏବଂ ଆଧାର ନମ୍ବର ପ୍ରବେଶ କରନ୍ତୁ। ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ମିଳିଥିବା OTP ସହିତ ଯାଞ୍ଚ କରନ୍ତୁ। ଯଦି ବିଳମ୍ବ ଶୁଳ୍କ ଲାଗୁ ହୁଏ, ତେବେ ଇ ପେ ଟ୍ୟାକ୍ସି ମାଧ୍ୟମରେ 1000 ଟଙ୍କା ପ୍ରଦାନ କରନ୍ତୁ। ପେମେଣ୍ଟ ପରେ ପାନ୍ ଏବଂ ଆଧାର କାର୍ଡ଼ ଲିଙ୍କ ସମାପ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଏହା ଯଥାଶୀଘ୍ର କରି ରଖନ୍ତୁ, ନହେଲେ ଆଗକୁ ଆପଣମାନଙ୍କୁ ଅନେକ ସମସ୍ୟା ଦେଖିବାକୁ ମିଳିପାରେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କିଛି ଶିଖିବାକୁ ମିଳିଅଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓଟିକୁ ବି ଲାଇକ୍ କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।